ହ୍ୟାଲୋ ଫ୍ରେଣ୍ଡସ୍, ତ welcome to my YouTube channel. ତ ଆଜି ଆମର ନେକ୍ସଟ ଡେ। ତ ଚୈତନ୍ୟ ବାବୁ ଆମର ଲାଗି ପଡ଼ିଛନ୍ତି ତାଙ୍କର ଟିଏଲ୍ ସଜାଡ଼ାରେ। ତ ମୋତେ ବାବୁ ଆମ ଚୈତନ୍ୟ ବାବୁ ମୋତେ କହିଲେ କି ଭାଇ, ଟିକେ ହେଲ୍ପ କର। ତ ମୁଁ ବର୍ତ୍ତମାନ ତାଙ୍କୁ ଟିକେ ହେଲ୍ପ କରୁଛି। ତ ଚୈତନ୍ୟ ଦେଇଥିଲା ମୋତେ ଏଇଟା, ମୁଁ କରିଦେଲି। ବାକି ଆଉ ମୋର କିଛି କାମ ଅଛି? ଆଉ କିଛି କାମ ଅଛି କି ଚୈତନ୍ୟ?
ଏଇଟା କାହିଁ ଗୋଟେ ସାଇଡ?
ଗୋଟେ ସାଇଡ୍ ତମେ ଲଗେଇଛ ଏଇଟା।
ଲଗେଇ ଦେଇଛୁ।
ହଁ, ଲଗେଇନି ତ। ଓଟୋ ତମେ କାଟି ଦେଇକି ବୁଲେଇ ନେଇଥାନ୍ତା, ହେଇଥାନ୍ତା।
କୋଉଟା?
ଏଇଟା ଅଧା ନିଜେ ଅଧା କରିଦେଇଛି।
ଏଇଟା କ'ଣ କରାହବ?
ଏଇଟା କିଛି କରାହବନି। ଆଉ କ'ଣ କୁହ ଯେହେତୁ ମୋ ସାଇଡ୍ କ୍ରିଏଟର ଗୋଟେ ଆଇଛି।
ହଁ, ସାଇଡ୍ କ୍ରିଏଟର। ମୋତେ ବି କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି।
ଦେଖନ୍ତୁ, ଦେଖାଉଛି, ଖାଉଛି।
ଓହୋ, ଆମର ସ୍କୁଲରେ ବି ଚାଲିଛି, କିନ୍ତୁ ମୁଁ ବାହାରିନି ଏ ପର୍ଯ୍ୟନ୍ତ।
ଠକ ତ ଡାଇରେକ୍ଟ ଯେତେ ଠକ ଅଛନ୍ତି, ଆମ ବିକାଶ ଗୋଟେ।
ନାଇଁ, ମୁଁ ଠକ, କିନ୍ତୁ କାମ ଠିକ କରେ।
ନାଇଁ, ବାକି କାମ କରେ।
କାମ କରେ ଠିକ।
କାମ ପ୍ରତି ଡେଡିକେସନ ଅଛି। ଟିକେ ଟିକେ ଅଛି, ଟିକେ ଇଡଲି ଟାଇପର ଅଛି, ଅଳସୁଆ ପର୍ସନ।
ଅଳସୁଆ ପର୍ସନ।
ଇଡଲି ପର୍ସନ।
ଓ, ମୁଁ ବି ଆମ ସ୍କୁଲ ପାଇଁ ବାହାରିବି ଏବେ। ସତ୍ୟ ଭାଇ ତ ବାହାରିଲେଣି ତାଙ୍କ ସ୍କୁଲ ଯିବା ପାଇଁ। ନୂଆଗଡ଼ ପରା ତୁମ ସ୍କୁଲ?
ନା, ଚଣ୍ଡିଗଡ଼।
ହଉ, ନୂଆଗଡ଼। ଆମର ବି ଭଗବତୀ ସାହି, ଆମେ ବି ଯାଇକି ବି ବାହାରିବୁ। ରାଜୁ ଭାଇ ବି ବାହାରି ସାରିଲେଣି, ତାଙ୍କର ବି ନୂଆଗଡ଼। ସେ ଲକ୍ କହିପାରବା ରାଜୁ ଭାଇର ଗୋଟେ ଜିନିଷ କି ସେ ବି ଯୋଉ ସ୍କୁଲରେ ଥିଲେ ସେ ସ୍କୁଲକୁ ପୁଣି ଫେରି ପାରିଛନ୍ତି।
ଜଲ୍ଦି ଜଲ୍ଦି ବାହାର।
ମୁଁ ବି ସେ ସ୍କୁଲରେ ଫେରି ପାରିଛି, ଭଗବତୀ ସାହିକୁ। ଆରଥରକ ଯୋଉ ସ୍କୁଲରେ ଥିଲି, ଏଇ ସ୍କୁଲ ମାନେ ସେ ସ୍କୁଲକୁ ପୁଣି ଫେରି ଆସିଛି। ସତ୍ୟ ଭାଇ ତ ତାଙ୍କର ଭାଟିଶାଲଗୁଡ଼ା ଥାଏ ଆରଥରକ।
ଦୂର ଯାଇଥିଲେ ସ୍କୁଲ ଟୁ, ଏବେ ଫେରି ଆସିଲେ।
ଭାଇ, ମଜା ଲାଗୁଛି ଏତେ ଟେନସନ।
ମଜା ଲାଗୁଛି, ହଁ।
ବହୁତ ମଜା ଲାଗୁଛି।
ମଜା ଲାଗୁଛି।
କାହିଁକିନା ଏଇଟା ସରିଗଲେ, ମାସ ସରିଲା ପରେ ବି ଦେଖିବ ତମକୁ ବିରକ୍ତିଆ ଲାଗିବ। ସ୍କୁଲ ଯାଉଥିଲ, ମଜା ଲାଗୁଥିଲା ଗୋଟେ। ଘରୁ ସଡନ ଛୁଟି ହେଇଯିବ, ଘରକୁ ପଳେଇବ। ସଡନ ଛୁଟି ହେଇଯିବ, ଯଦି ଘରକୁ ପଳେଇବ, ଘରେ ପୁରା ବୋରିଂ ଲାଗିବ।
ଏବେ ବି ଫିଲ୍ ହଉଛି କି ଆମେ ଗୋଟେ ମାଷ୍ଟର ସାରିଛୁ ବୋଲି ଲାଗୁଛି।
ରାଜା ଏଠି ଖାଇବାକୁ ଦିଅ। ରାଜା ଲାଜ କରନ୍ତି, ସେ ଖାଇବାକୁ ଦିଅ ତାଙ୍କୁ। ତ ପୁଣି ଆମେ ବାହାରି ପଡ଼ିଲୁ। ତ ଖାଇବା ପିଇବା ସରିଲା। ନିଜର ଟିଏମ୍ ଲେସନ୍ ପ୍ଲାନ୍ ଅର୍ ପାଣି ବୋଟଲ ଅର୍ ଟିଫିନ୍ ସାମାନ ଧରି ଆମେ ଫଗୁଲାଲ ମୋର ବାହାରି ପଡ଼ିଲୁ। ତ ଫଗୁଲାଲକୁ ମୋର ଗୋଟେ କୋଶ୍ଚିନ୍। ତ ପିଲା ଆମର ଶିଶୁ ବାଟିକା ପିଲା, ଶିଶୁ ବାଟିକାଠୁ ଆମର 2 କ୍ଲାସ୍ ଯା, ତ ଜମା ସେ ପଢ଼ିବାରେ ଇଣ୍ଟରେଷ୍ଟ ହେଉନାହାନ୍ତି। ମୁଁ ପଢ଼େଇଲେ ବି ସିଏ ହଁ, କି କି ଆମର ମାନେ ସବୁ କ'ଣ ସେଇଟା କହନ୍ତି, ପଦକ୍ଷେପ ନେଲେ ତ ଆମର ସେଇଟା ଆପ୍ରୋପ୍ରିଏଟ୍ ପଦକ୍ଷେପ ନେଲେ ଯେଉଁଟାକି ଇଫେକ୍ଟ, ମାନେ ଏଇଟା ଇଫେକ୍ଟିଭ ପଡ଼ିବ ଗୋଟେ, ମାନେ ଯେଉଁଟାକି ହଁ ପ୍ରଭାବ ପକେଇବ ତାଙ୍କ ଉପରେ।
ପଢୁନାହାନ୍ତି।
ହଁ, ସେଇଟା କୁହ।
ଫାଷ୍ଟଲି ଆମକୁ ଦେଖିବା କଥା ଅଛି ପିଲାମାନଙ୍କର ତାର ଇଣ୍ଟରେଷ୍ଟ ଜାଣିବାର ଅଛି।
ତାପରେ?
ପାଠ ପ୍ରତି ତାର ଆଗ୍ରହ ଅଛି କି ନାହିଁ ସେଟା। ଯଦି ପିଲାମାନଙ୍କର ଆଗ୍ରହ ନଥିବ ବୋଲେ ମାନେ ପାଠ ପଢ଼ା ପ୍ରତି ସେଟା ଇଣ୍ଟରେଷ୍ଟ ଆସିନି।
ଆଉ ତାଙ୍କର ତ ଅଲରେଡ଼ି ଇଣ୍ଟରେଷ୍ଟ ନାହିଁ। ଦେଖ, ସଡନ୍ ଗୋଟେ ପିଲାକୁ ଦେଖିବା, ନ ନ ଆମ ସେପଟ ପିଲା ସେ ଛୋଟବେଳୁ କ'ଣ ସଡନ୍ ଗୋଟେ ପାଠ ଧରିବାକୁ ହେଲେ ବେଶୀ ନା ଅଳ୍ପ ସମୟ ଧରିଦେବେ। ଇଏ ଅଲରେଡ଼ି ତାଙ୍କର ଜନ୍ମରୁ ଆସି ଶିଶୁ ବାଟିକା ସରି, ପ୍ରଥମ ସରି, ଦ୍ୱିତୀୟ ସରି, ତୃତୀୟ ସରି, 4 ବର୍ଷ ଟୋଟାଲି ମାନେ ରାଣ୍ଡମ୍ ବୁଲିଲେ, ରାଣ୍ଡମ୍ ପଢ଼ୁନାହାନ୍ତି, ବୁଲୁଛନ୍ତି, ଘରେ ବୁଲୁଛନ୍ତି, କରନ୍ତି। ପାଠ ତ ଛାଡ଼, ସେ ଯେଉଁ ଏନଭାୟରମେଣ୍ଟରେ ଚଳିଛନ୍ତି ସେ ଏନଭାୟରମେଣ୍ଟରେ ମାନେ ତୁମେ ଗୋଟେ ପଦକ୍ଷେପ ନେଲା ବେଳକୁ ବି ଫାଷ୍ଟ ଭାବିବାକୁ ପଡ଼ିବ। ଯେମିତି ନଥାନ୍ତି କି ସ୍କୁଲ ଫାଷ୍ଟ ଆସିବେ, ବସିବେ, ମାନେ ଏମାନଙ୍କୁ ଛୋଟ ପିଲା ଭଳିଆ ଟ୍ରିଟ୍ ଦରକାର। ଫାଷ୍ଟ ଆସିବେ, ତାପରେ ବସିବେ, ତାପରେ କିଛି ଦିନ ବସିଲା ପରେ ବହି ଯେତେବେଳେ ଟଚ୍ ଦେବେ, ଟଚ୍ ଦେଲା ପରେ ପଢ଼ିବେ। ବାକି ସବୁଦିନ ତ ହୁଅନ୍ତି, କିନ୍ତୁ ତାଙ୍କୁ ଯେତେ କହିଲେ, ଯେତେ ବି କଲେ, ଟୋଟାଲି ଶୁଣିବାର ନାହାନ୍ତି। ହାତ ତମ ପାଖରେ ମୁଁ ଗୋଟେ ସିଚୁଏସନ୍ କ୍ରିଏଟ୍ କରୁଛି, ଯେଉଁଟା ସେ ସିଚୁଏସନ୍ ତମେ କେମିତି ଆମର ସଲ୍ଭ କରିବ।
ସେ ନିଷ୍ପତ୍ତି ନେବା।
ହଁ, ତ ଶିଶୁ ବାଟିକା ପିଲା, ସେ ପିଲା ଯେଉଁ ଲାଇକ୍ ମହେଶ, ମହେଶ ଅଛି, ତା ସହିତ ଆମର ମହେଶ ଆଉ କିଏ, ହଁ, ମହେଶ ଦେବାଂଶୁ, ମହେଶ ଦେବାଂଶୁ, ତାପରେ ଆମର ଆସୁଛି ନା, ହଁ, ମହେଶ ଦେବାଂଶୁ, ତାପରେ ଅଛି ଆମର କିଏ, ଆମ ଯୋଗେଶ, ସତ୍ୟମଟା ଟିକେ ଭଲ। ବାକି ଏ ତିନି ଚାରି ଜଣ ପିଲା ଅଛନ୍ତି, ତାଙ୍କୁ ମାନେ କହିଲା ମାନେ ସିଏ ଟୋଟାଲି ତମ କଥାକୁ ଖାତିର ବି କରୁନାହାନ୍ତି, ସେ ଶୁଣୁ ବି ନାହାନ୍ତି।
ନିଜର କାମରେ ବ୍ୟସ୍ତ, ଖେଳିବା ପାଇଁ।
ଭାଇ, ବହୁତ ଛୋଟ ନା ତାଙ୍କ ଏ ଛୋଟ, ସେ ଆସିଲେ ସିଏ ମେଚୁରିଟି ତ ଟୋଟାଲି ଛାଡ଼, ସେ କିଛି ଜାଣି ଦୁନିଆ ବିଷୟରେ କିଛି ଜାଣିନାହାନ୍ତି। ଆକ୍ଚୁଆଲି ପଢ଼ିବା କ'ଣ ପାଇଁ ସିଏ ସେଇଟା ବି ଜାଣିନାହାନ୍ତି। ତ ତାକୁ ତମେ କେମିତି ସଲ୍ଭ କରିବ କୁହ।
ତାଙ୍କୁ ଫାଷ୍ଟ।
ତମେ ଧରି କୁହ, ସେପଟେ ଧରି କୁହ, ଧରିଛି, କୁହ କୁହ। ଚାଲ ଚାଲ, ଚାଲିଛି, କୁହ। ହଁ।
ଚାଲିଛି ତ?
ହଁ।
କ'ଣ ଜେମିନି ଆସିବ?
କିଏ କାଟ। ହଁ, କୁହ, ଚାଲିଛି। ହଁ।
ମୁଁ ଭାବୁଛି ଫାଷ୍ଟ ଆମକୁ ଯେ ପିଲାମାନଙ୍କ ପ୍ରତି ଫୋକସ୍ କରିବାର ଅଛି, ଧ୍ୟାନ ଦେବାର ଅଛି, ତାଙ୍କ ୱିକନେସ୍ କ'ଣ ଅଛି ତାଙ୍କୁ ଜାଣିବାର ଅଛି।
ହଁ, ସେଇଟା ବି ସତ। ହଁ, ତାପରେ?
ଆଉ ସେମାନେ କାହିଁକି ପାଠ ପ୍ରତି ଧ୍ୟାନ ଦେଉନାହାନ୍ତି ସେଟା ଜାଣିବାର ଅଛି।
ଟାଉନ୍ ଆଉ ଇ ଭିତରେ ବହୁତ ଡିଫରେନ୍ସ ରହୁଛି। ମାନେ କ'ଣ କହିଲ, ଏଇଠି 2 କିଲୋମିଟର ବା 2 କିଲୋମିଟର ଭିତରେ ଏତେ ଏନଭାଇରନମେଣ୍ଟ ଡିଫରେନ୍ସ ରହୁଛି, ତାଙ୍କ ମାନେ ପାଠ ବି ବହୁତ ଡିଫରେନ୍ସ ରହୁଛି। ମାନେ ଟାଉନ୍ ପିଲାଙ୍କୁ ତମେ ଯଦି ପାଠ ନ ଜାଣିଥିଲେ ବି, ମୁଁ ଭାଟଶାଳା ଗୋଟେ ଯାଇଥିଲି, ଯେଉଁ ପିଲା ମୁଁ ଦେଖିଲି ପାଠ ଟୋଟାଲ ଜଣା ନାହିଁ, ବାକି ଗୋଟେ ଦିନ 2 ଦିନ କ୍ଲାସ୍ କଲା ପରେ ସେ ପିଲା ମୋତେ ଡାକିଲେ କ୍ଲାସ୍ କରିବାକୁ। ବାକି ୟାଙ୍କୁ ପାଠ କହିଲା ମାନେ 15 ମିନିଟ୍ ପାଠ ପାଖରେ ବସିଦେବି। ମାନେ ମୁଁ ଆସିବି ଆଜି 7-8 ଦିନ ହେଲାଣି, ମାନେ 8 ଦିନ ହେଲାଣି ମୁଁ ତାଙ୍କ ପାଖରେ ଯଦି 15 ମିନିଟ୍ ବସି ପଇଲି ପଢ଼ ବୋଇଲି, ଆଙ୍କ ମୁଣ୍ଡ ଏପିଡ଼ି ଚିପିଡ଼ି ପୁଣି ସେପଟୁ ପଢ଼ନ୍ତି, ଏପଟୁ ପଢ଼ନ୍ତି, ଇଏ କରନ୍ତି, ସିଏ କରନ୍ତି, ମାନେ ଇଏ ଡାକୁ ବି ନାହାନ୍ତି ପଢ଼ିବାକୁ। ମାନେ ଏତେ କଷ୍ଟ କଲା। ମୁଁ ବେଳେବେଳେ ଭାବୁଛି ସେଠି ବସିକି ମୁଁ ଆଉ କ'ଣଟା କରିବି, ମାନେ ମୁଁ ଭାବୁଛି, ମାନେ ମୁଁ ତ ବେଳେବେଳେ ଠାକୁର ନେଉଛି, ଠାକୁର ଆଉ କ'ଣଟା କଲେ କ'ଣଟା ଆଉ କିଛି ମାନେ ଏଇଟା କ'ଣ ଇନୋଭେଟିଭ୍ ଟାଇପ୍ର କଲେ ମାନେ ପିଲା ଇଏ ହେବେ। କିନ୍ତୁ ବାକି ଏତେ ପରିଶ୍ରମ ମୋତେ ଭାଟଶାଳା କରିବାକୁ ପଡ଼ୁନଥିଲା। ପାଠଶାଳା ଗୁଡ଼ାରେ ମୋତେ ମାନେ ମୁଁ 2 ଦିନ କ୍ଲାସ୍ କରି ତାର ଦିନକୁ ମୋତେ ଡାକିଲେ ପିଲା କ୍ଲାସ୍ କରିବାକୁ। ଏଠି ତ ପିଲା ଡାକୁନାହାନ୍ତି, ପଢ଼ା କଥା କହିଲା ମାନେ ଇଏ ହୁଅନ୍ତି। ମାନେ ଆଗରୁ ଏମିତି ଏନଭାଇରନମେଣ୍ଟ ହେଇଛି, ମାନେ ଆଗରୁ କ'ଣ ଖେଳ ବୁଲ ନାଚ ଇଏ କରୁଛନ୍ତି, ବାକି କ୍ଲାସ୍ରେ 15 ମିନିଟ୍ ବସିଗଲେ ତାଙ୍କର ସେତିକି ସଫିସିଏଣ୍ଟ। ମାନେ ଅଧିକା ବସିଲା ମାନେ ତାଙ୍କୁ ବିଜାର ଟାଇପ୍ର ଲାଗୁଥିବ। କଥା ହେଉଛି ସେଇଟା। ବାକି ଚାଲ, ଆଉ ତ 20 ଦିନ ହାତରେ ଅଛି, ଯାହା କରିବା ଆମେ ଆଉ। ତ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ତ ସ୍କୁଲରେ। ବ୍ୟାଗ୍ ତ ଏଠି ରଖିଦେଇଛି, ଆମର ଫଗୁଲାଲ ସାର୍ ଏଠି ବସିଛନ୍ତି। ତ ବର୍ତ୍ତମାନ 9ଟା କେତେ, 9:40 ପାଖାପାଖି ହେଇଛି। ବର୍ତ୍ତମାନ ଏଇ ଆମ ସାର୍ ମାନେ ଆସିଲେ, ସାର୍ମାନେ ଆସିଲେ। ବାକି ବହୁତ ନମସ୍କାର ମିଳୁଛି ସ୍କୁଲକୁ ଆସିଲା ପରେ। ବାକି ପିଲା ଆମର ଦୁଇ ଚାରି ଆସିଛନ୍ତି, ଆଉ କିଏ ଆସିନାହାନ୍ତି, ମ୍ୟାମ୍ ମାନେ ବି ଆସିନାହାନ୍ତି। 9:40 ତ ହେଇଛି, ଆସିବ ଆଉ। ହଁ, ଏ ବି।
ଆଉ ଥରେ। A B C D E F।
ଜୋରେ କୁହ।
A ସମସ୍ତେ। B C D E F। A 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 B C D E F। ସମସ୍ତେ କହୁନ, ସମସ୍ତେ କହିବ। A B C D E F।
ଭିତରେ, ବାହାରେ, ଭିତରେ। ଯା, ହଁ, ବାହାର।
ଭିତରେ।
ସିଏ ତା ସେ ଖେଳ ତାଙ୍କୁ ଗଣା ହବନି, ତାଙ୍କୁ ଗଣା ହବନି। ହେଇଛି, ହେଇଛି, ହେଇଛି। କ୍ଲାସ୍ ସରିଗଲା, ବର୍ତ୍ତମାନ ସବୁ ପିଲା ପଳେଇଲଣି, ବାକି ବର୍ଷା ହେଉଛି, ଆମେ ଅଛୁ। ବଟ୍ ଭାଇ ଫୋନ୍ କରି ମୋତେ କହିଲେ କି ପଣସ ପାରିବା ପାଇଁ କାଲି ତାଙ୍କର ମେସ୍ ଅଛି। ତ ହିମାଂଶୁ ଫୋନ୍ରେ କହିଲେ କି ପଣସ ପାରିବା, ମୃତ୍ୟୁଞ୍ଜୟ ଆସୁଛି, ତ ପଣସଟା ପରା ହବ। ପଣସଟା ପରା ହେଲେ କାଲି ସକାଳେ ତାଙ୍କର ମେସ୍ରେ ପଣସଟା ହବ। ଭାଇ ଆମର ପଣସ ଅନୁରୁ କାଣିକି ତାଙ୍କ ସହିତ ଆମର ଭାଇନା ଗୋଟେ ଯାଇଥିଲେ ପଣସ ପରା ହବ ବର୍ତ୍ତମାନ ପାଇଁ। ବାକି ମୁଁ ତମକୁ ଦେଖାଉଛି ପଣସ ଗଛ। ହୁଁ, ବାକି ଏସ୍ଆଇ ଯୋଉ ପଣସ ହେଇଛି, ଏଇଟା ବେଶୀ ନାହିଁ, 10-15 ଦିନ ପରେ ଏକାଥରେ ବଡ଼ ସବୁ ଏକାଥରେ ହବ, ମାନେ ବଡ଼ ବଡ଼ ହବ। ବାକି ହଉଛି ସେ ଉପରେ ଯାହା ବଡ଼ ବଡ଼, ସେ ଉପର ଲାଇନ୍ ଯାହା ବଡ଼ ବଡ଼ ହେଇଛି। ବାକି ପଣସ ପରାଳେ ଦେଖେଇବି ଆଉ। ବର୍ତ୍ତମାନ ବର୍ଷା ହଉଛି ଜୋରେ, ଆଉ ଦେଖେଇ ହବନି। ହ୍ୟାଲୋ ଫ୍ରେଣ୍ଡସ୍, ତ ମୋର ମନେ ପଡ଼ିଲାନି ପଣସ ପରା ସମୟରେ, ବାକି ବ୍ୟସ୍ତ ରହିଗଲି ସେଇଠି। ଭାବିଲି ପଣସ ଦେଖିଲି ପରା ହେବ ବୋଲି, ବାକି ପଣସ ପରା ହେଲା ବେଳକୁ ମାନେ ନିଜେ ବ୍ୟସ୍ତ ରହିଗଲି, ଯେମିତି ସେପଟେ ପଟେ ଗଲେ ମୋର ଲକ୍ଷ୍ୟ ନାହିଁ ଯେ ବ୍ଲଗ୍ କରିବା ପାଇଁ। ତ ଆସିକି ପୁଣି ସିଏ ଦିଆ ବି ସରିଲାଣି ମେସ୍ରେ, ତ ଦେଖିପାରିଲାନି। ତ ଏବେ ମନେ ପଡ଼ିଲା ଯେ ଆରେ ମୁଁ ତ ଏଣ୍ଡିଙ୍ଗ କରିନି। ତ ଷ୍ଟାର୍ଟିଂ କରିଛି, ଏଣ୍ଡିଙ୍ଗ ତ କରିବାକୁ ପଡ଼ିବ। ତ ଆଜି କ୍ଲାସ୍ଟି ଏଠି ସମାପ୍ତ ହେଉଛି। ଦେଖା ହେବ ନେକ୍ସଟ କ୍ଲାସ୍ରେ।